ସମ୍ବଲପୁର ଜିଲ୍ଲାର ପେନ୍ସନପଡ଼ାଠାରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ଚଳିତ ବର୍ଷର ଥିମ୍ ରହିଛି ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା। 2013 ମସିହାରୁ ଆରମ୍ଭ ହୋଇଥିବା ଆର୍ଟ ଅଫ୍ ଗିଭିଂ ଏକ ବ୍ୟାପକ ରୂପ ନେଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ସିଦ୍ଧାର୍ଥ ସାହା, ସମ୍ମାନିତ ଅତିଥି ଭାବରେ ସରକାରୀ ମହିଳା କଲେଜ ବଟନୀ ବିଭାଗର ମୁଖ୍ୟ ପବିତ୍ର ମୋହନ ବେହେରା, ଜିଲ୍ଲା ଆଦିବାସୀ ସଂଘର ଉପଦେଷ୍ଟା ଅକ୍ଷୟ ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସମ୍ପାଦକ ଯୁବରାଜ ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଲିଖିତ ଏକ ପୁସ୍ତକ ମଧ୍ୟ ଉନ୍ମୋଚନ ହୋଇଥିଲା।
ଅଚ୍ୟୁତ ସାମନ୍ତ ସାର୍ ଯେଉଁ ଟ୍ରାଇବାଲ ଛୁଆ 80,000 ଛୁଆକୁ ଆଜି ପଢ଼ଉଛନ୍ ଫ୍ରିରେ, ସେଇଟା ବହୁତ ଗର୍ବର କଥା ଯେ ଆମର ଓଡ଼ିଶା ମାଟିର ଲୋକଟେ ଏଇଟା କରିକି ଦେଖାଉଛେ। ସେଇଟା ପୃଥିବୀରେ ଗୋଟେ ରେକର୍ଡ଼। ଆଉ ସେଇଟା ଭଗବାନଙ୍କର ବିଶେଷ ଆଶୀର୍ବାଦ ନଥିଲେ ଏଇ କାମ ହୁଏନି। ତ ଆମେ ତ ନିଜେ ଗୋଟେ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ତାଙ୍କର ଦେଖିକିରି, ସେବା କାର୍ଯ୍ୟ ଦେଖିକିରି ଆମେ ବି ସମ୍ବଲପୁରରେ କିଛି କିଛି ଛୋଟ ମୋଟ କରୁଛୁ କାମ। ତ ପଡ଼ୋଶୀ ଖୁସ ରହିଲେ ଆମେ ଖୁସ ରହିବା ବୋଲିକି ତାଙ୍କର ବିଚାରଧାରା, ସେଇ ବିଚାରଧାରାକୁ ନେଇକିରି ଆଗକୁ ବଢ଼ବାର କଥା।
ସେ ଆର୍ଟ ଅଫ୍ ଗିଭିଂ ତ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ମାନବ ସମାଜ ଯେଉଁ ଅଧୋଗତି ହେଉଛି, କେମିତି ବିଶ୍ୱବାସୀଙ୍କୁ ଗୋଟେ ସୁସମ୍ପର୍କ ସ୍ଥାପନ କରିବା, ସେଇଟା ତା'ର ମୂଳ ଲକ୍ଷ୍ୟ, ଯାହାକି ଅଚ୍ୟୁତ ସାମନ୍ତଙ୍କର ପ୍ରଚେଷ୍ଟାରେ 2013 ମସିହାରୁ ଆଜି ସାରା ଭାରତବର୍ଷରେ ଏବଂ ସାରା ବିଶ୍ୱରେ 120ଟି ଦେଶରେ ପାଳନ କରାଯାଉଛି, ଯାହାର ମୂଳ ଲକ୍ଷ୍ୟ ହେଲା ଯେ ଆମେ